70 ବର୍ଷ ପରେ ଘରକୁ ଫେରିଛି ଏୟାର ଇଣ୍ଡିଆ। ଟାଟା ହାତକୁ ଏୟାର ଇଣ୍ଡିଆ ଆସିବା ସହ ନୂଆ ଆଶା ସଞ୍ଚାରିତ ହୋଇଛି। ଏୟାର ଇଣ୍ଡିଆ ଟାଟା ହାତକୁ ଆସିବା ସହ ବ୍ୟବସ୍ଥା ବଦଳିବାକୁ ଯାଉଛି। ବିମାନରେ ଆନାଉନ୍ସମେଣ୍ଟ ଠାରୁ ନେଇ ଯାତ୍ରୀଙ୍କୁ ଖାଦ୍ୟପେୟ ସବୁଥିରେ ପରିବର୍ତ୍ତନ ଆଣୁଛି ଟାଟା। କେବଳ ଯାତ୍ରୀ କାହିଁକି, ଟାଟାର ନୂଆ ପଦକ୍ଷେପ କର୍ମଚାରୀଙ୍କୁ ବି ଫାଇଦା ଦେବ। ଆସନ୍ତୁ ଜାଣିବା ଟାଟା ହାତକୁ ଏୟାର ଇଣ୍ଡିଆ ଆସିବା ପରେ କ'ଣ ସବୁ ବଦଳିବ। ଟାଟା ହାତକୁ ଏୟାର ଇଣ୍ଡିଆ ଆସିସାରିଛି, ଏଥିସହ ପରମ୍ପରା ବଦଳିଛି। ଏୟାର ଇଣ୍ଡିଆ ବିମାନ ଉଡ଼ାଣ ପୂର୍ବରୁ ଶୁଣିବାକୁ ମିଳୁଛି ଟାଟା ସନ୍ସ ଅଧ୍ୟକ୍ଷ ରତନ ଟାଟାଙ୍କ ସ୍ୱତନ୍ତ୍ର ବାର୍ତ୍ତା। ଏଥିସହ ପ୍ଲେନ୍ର କେବିନ୍ କ୍ରିଉଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। ଏଣିକି ଏୟାର ଇଣ୍ଡିଆରେ ଯାତ୍ରୀଙ୍କୁ ଯାତ୍ରୀ ବଦଳରେ ଅତିଥି ସମ୍ବୋଧନ କରାଯିବ। ସେବାରେ ସୁଧାର ପାଇଁ ଏୟାର ଇଣ୍ଡିଆ ବିମାନରେ ଉନ୍ନତ ଭୋଜନ ବ୍ୟବସ୍ଥା କରିଛି ଟାଟା। ପ୍ରଥମେ ଏହା ମୁମ୍ବାଇ ନ୍ୟୁୟର୍କ, ମୁମ୍ବାଇ ଦିଲ୍ଲୀ ଫ୍ଲାଇଟ୍ରେ ଆରମ୍ଭ ହୋଇଥିବା ବେଳେ ସବୁ ରୁଟ୍ରେ ଉନ୍ନତ ଭୋଜନ ମିଳିବ। ବିମାନ ଉଡ଼ାଣର 10 ମିନିଟ୍ ପୂର୍ବରୁ ସମସ୍ତ ଡୋରକୁ ବନ୍ଦ କରିଦିଆଯିବ। ଏୟାର ଇଣ୍ଡିଆର ଘରୋଇକରଣ ପରେ ଚାକିରିକୁ ନେଇ କର୍ମଚାରୀ ଦ୍ୱନ୍ଦ୍ୱରେ ଥିବାବେଳେ ଆଶ୍ୱସ୍ତି ମିଳିଛି। କାହାରି ଚାକିରି ବର୍ଷେ ଯାଏ ଯିବ ନାହିଁ ବୋଲି ଟାଟା କହିଛି। ଟେକ୍ଓଭର ଠାରୁ ବର୍ଷେ ପର୍ଯ୍ୟନ୍ତ ଟାଟା କୌଣସି କର୍ମଚାରୀଙ୍କୁ ବାହାର କରିବ ନାହିଁ। ତେବେ ଦ୍ୱିତୀୟ ବର୍ଷରେ ଟାଟା କର୍ମଚାରୀଙ୍କ ପାଇଁ କୌଣସି ନିଷ୍ପତ୍ତି କିମ୍ବା ସର୍ତ୍ତ ରଖିପାରେ। ଦ୍ୱିତୀୟ ବର୍ଷ ଟାଟା ଏୟାର ଇଣ୍ଡିଆ କର୍ମଚାରୀଙ୍କ ଲାଗି ଭିଆଇଆର୍ଏସ୍ ଆଣିପାରେ, ଯେଉଁଥିରେ କମ୍ପାନୀକୁ ଅଧିକ ଲାଭ ମିଳିବ। ସେଭଳି କର୍ମଚାରୀ ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ ଓ ମେଡିକାଲ ସୁବିଧା ଲାଭ ପାଇବେ। ଟାଟାକୁ ଏୟାର ଇଣ୍ଡିଆ ହସ୍ତାନ୍ତର ପରେ କର୍ମଚାରୀ 6 ମାସ ଯାଏ ଏୟାର ଇଣ୍ଡିଆ କଲୋନୀରେ ରହିପାରିବେ। ଏଥିସହ 55 ବର୍ଷ ବୟସ୍କ ଅଥବା ଏୟାର ଇଣ୍ଡିଆରେ 20 ବର୍ଷ ଧରି ସେବା ଯୋଗାଇଥିବା କର୍ମଚାରୀଙ୍କୁ ସରକାର ଏବେ ମେଡିକାଲ ସୁବିଧା ଯୋଗାଇଥିବା ବେଳେ ଆଗକୁ ଟାଟା ସ୍ୱାସ୍ଥ୍ୟ ଖର୍ଚ୍ଚ ବହନ କରିବ। ଏହାଛଡ଼ା ଅବସର ନେଇଥିବା 50,000 କର୍ମଚାରୀଙ୍କୁ ମେଡିକାଲ ସୁବିଧା ମିଳିବ।